ଆଜି ମୁଁ ଆପଣମାନଙ୍କୁ ପନିର୍ ଟିକ୍କା ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଏ ପନିର୍ ଟିକ୍କା ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ସେଥିପାଇଁ ମୁଁ ଏଠି ସ୍କୋୟାର ସେପ୍ର କିଛି ପନିରକୁ କାଟିକି ନେଇଛି। ପାଖାପାଖି ଏଇଟା 150 ଗ୍ରାମର ପନିର ହେବ। ତା ସହିତ ମୁଁ ସେମିତି ସେମ୍ ସ୍କୋୟାର ସେପ୍ର ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ତା ସହ ନେଇଛି କିଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ମଧ୍ୟ ମୁଁ ଏଠି ସ୍କୋୟାର ସେପ୍ର କାଟିକି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ମୁଁ ଫାର୍ଷ୍ଟ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ଗୋଟେ କପ୍ ଦହି ଆଡ୍ କରିବା। ପାଖାପାଖି ଏଇଟା 50 ଗ୍ରାମର ଦହି ହେବ। ମୁଁ ଏଠି ଦହି ଆଡ୍ କରିଦେଇଛି। ଏବେ ସେଥିରେ 2 ବଡ଼ ଚାମଚ ବେସନ ଆଡ୍ କରିବା। ବେସନକୁ ଏଥିରେ ନିହାତି ଭାବେ ପକେଇବେ। ବେସନ ପକେଇବା ଦ୍ୱାରା ଆର କୋଟିଂ ବହୁତ ବଢିଆ ସେ ରହିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଏଠି କମ ବେଶୀ ବି କରିପାରିବେ। କିଛି ଏଠି ମୁଁ ଜୁଆଣି ଫ୍ଲେଭର ପାଇଁ ଆଡ୍ କରିଛି। ତା ସହିତ କିଛି ଧନିଆ ପାଉଡର ଏଠି ମୁଁ ଦେଇଦେଇଛି। ଏବେ ଆ ଉପରେ ଅଳ୍ପ ଟିକେ ଜଷ୍ଟ ତେଲ ଦେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇକି ଗୋଟେ ଫାଇନ୍ ପେଷ୍ଟ ରେଡି କରିବା। ଦେଖନ୍ତୁ, ଏଠି ପେଷ୍ଟ ଆମର ରେଡି ହୋଇଯାଇଛି। ଏବେ ରଖିଥିବା ପନିରକୁ ଆ ଦେହରେ ଭଲସେ ଗୋଳେଇବା, ଯେମିତି ମସଲା ସବୁ ପନିରରେ ଭଲସେ କୋଟିଂ ହେଇଯିବ। ଦେଖନ୍ତୁ, ପନିରରେ ମସଲା ସବୁ କୋଟିଂ ହେଇଯାଇଛି। ଏବେ ପନିର ପାର୍ଟକୁ ସାଇଡ୍ କରିଦେବା। ରଖିଥିବା କ୍ୟାପ୍ସିକମକୁ ମଧ୍ୟ ଭଲସେ ଗୋଳେଇ ନେବା। ରଖିଥିବା ପିଆଜକୁ ବି ଗୋଳେଇ ଦେବା। ଦେଖନ୍ତୁ, ମସଲା ଦେହରେ ପନିର, କ୍ୟାପ୍ସିକମ୍ ଆଉ ପିଆଜ ପୁରା ଭଲସେ ଏଠି ଆମର କୋଟିଂ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି 3ଟା ଟୁଥପିକ୍ ନେଇଛି। ଏବେ ଆମେ ପନିର୍ ଟିକ୍କା ବନେଇବା ପାଇଁ ଫାର୍ଷ୍ଟ ଆମେ ଟିକ୍କା ରେଡି କରିବା। ସେଥିପାଇଁ ମୁଁ ଏଠି ଗୋଟେ କ୍ୟାପ୍ସିକମର ଗୋଟେ ପିସ୍ ନେଇଯାଇଛି। ଏବେ ଗୋଟେ ପିଆଜର ପିସ୍ ଦେଇଦେବି। ତାପରେ ପୁଣି ଥରେ ପନିରର ଗୋଟେ ପିସ୍ ଦେଇଦେବା। ଏବେ ସେମ୍ ପ୍ରୋସେସରେ ସବୁତକୁ ମୁଁ ଏଠି ଲଗେଇ ଦଉଛି। ଦେଖନ୍ତୁ, ଗୋଟେ ଟିକ୍କା ଆମର ଏଠି ରେଡି ହୋଇଯାଇଛି। ମୁଁ ଆଉ ଗୋଟେ ଷ୍ଟିକ୍ରେ ବି ଆକୁ ଭଲସେ ଲଗେଇ ଦେଉଛି। ଦେଖନ୍ତୁ, ମୋର ଏଠି ଟୋଟାଲ 3ଟା ଏମିତି ଷ୍ଟିକ୍ ବନିଯାଇଛି। ଏବେ ତ ଏଇଟା ରେଡି ହୋଇଯାଇଛି ବନିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆ ପୂର୍ବରୁ ଆ ଉପରେ ଫ୍ଲେଭର ପାଇଁ ଅଳ୍ପ ଟିକେ ଲେମ୍ବୁ ଦେଖନ୍ତୁ ମୁଁ ଆଡ୍ କରିଦେଉଛି, ଯାହାଦ୍ୱାରା ଆର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଆସିବ। ଏବେ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଏଠି ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଜଷ୍ଟ ଟିକେ ତେଲ ପକେଇକି ରଖିଥିବା ଟିକ୍କା ସବୁକୁ ପକେଇବା। ଆପଣମାନେ ଚାହିଁଲେ ତେଲକୁ ପକେଇକି ପୋଛି ବି ପାରିବେ। ମୁଁ ଏଠି ତେଲକୁ ପୋଛିନି। ଆକୁ ଏବେ ପକେଇବା ଆଉ 1-2 ମିନିଟ୍ ପରେ ଏପଟ ସେପଟ କରିକି ଓଲଟଉଥିବେ, ନହେଲେ ଏଇଟା ଅଧିକ ପୋଡ଼ିଯିବ। ଦେଖନ୍ତୁ, 6ରୁ 7 ମିନିଟ୍ ଆକୁ ଭଲସେ ପକେଇକି ଏମିତି ଏପଟ ସେପଟ କରିକି ଉଲଟେଇଲା ପରେ କେତେ ବଢିଆ ଆର କଲର ଆସିଲାନି। ପୁରା ଗୋଲ୍ଡେନ ବ୍ରାଉନ କଲର ଏଇଟା ଦେଖାଗଲାଣି। କେତେ ବଢିଆ ତ ଏଇଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ଟିକେ ଟିକେ ପୋଡି ପୋଡି ହେଇଯାଇଛି। ଆର ଲୁକ୍ ତ କେତେ ବଢିଆ ଆସିଛି ଏଠି, ଆପଣମାନେ ଦେଖିପାରୁଥିବେ। ଏବେ ତ ଏଇଟା ଆମର ରେଡି ହୋଇଯାଇଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦଉଛି ଆଉ ଆକୁ ପ୍ଲେଟକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କ୍ଲୋଜ ଅପ୍ କରିକି ଦେଖାଉଛି, କେତେ ବଢିଆ ଆର ଲୁକ୍ ଦେଖାଯାଉଛି। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ଏଇଟା ସେତେ ଟେଷ୍ଟି ହୋଇଥାଏ। ତ ଆପଣମାନେ ଏହାକୁ ଚାହିଁଲେ ଗରମ ଭାତ ନହେଲେ ତ ରୁଟି, ନାନରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।